ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଲେ ମୁନ୍ନା ଖାନ। ମାମଲା କୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏ ବିଷୟରେ କିଛି କହିବାକୁ ଚାହୁଁନାହୁଁ ବୋଲି କହିଛନ୍ତି ବିଜେଡି ସାଂସଦ। ଯଦି ଅନ୍ୟ କୌଣସି ଦଳର ଲୋକେ କିଛି କହୁଛନ୍ତି, ତେବେ ସେ ଆଇନକୁ ସମ୍ମାନ ଦେବା ଜାଣିନାହାନ୍ତି ବୋଲି କହିଛନ୍ତି। ପ୍ରଥମେ ବିଜେପି ନିଜର ଷ୍ଟାଣ୍ଡ କ୍ଲିୟର କରୁ। ବିଧାୟକ ଗୋଟେ କଥା କହୁଛନ୍ତି, ସାଂସଦ ଅନ୍ୟ ଏକ କଥା କହୁଛନ୍ତି, ସେ କ୍ଲିୟର ହୋଇପାରୁନାହାନ୍ତି। ସେମାନଙ୍କର ମଧ୍ୟରେ ପ୍ରକଳ୍ପକୁ ନେଇ ଦ୍ୱନ୍ଦ୍ୱ ରହୁଛି, ତାକୁ ଦ୍ୱନ୍ଦ୍ୱ ଦୂର କରନ୍ତୁ ବୋଲି ମୁନ୍ନା ଖାନ କହିଛନ୍ତି। ସେମାନଙ୍କ ଭିତରେ କିଛି ବିବାଦ ଅଛି, ତେଣୁ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି ବୋଲି ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି।
ଯେହେତୁ ଜୁଡ଼ିସିଆରୀ ଉପରେ କଥାଟା ଅଛି, କୋର୍ଟ କଚେରୀ କଥାଟା ଅଛି, ସେଥିପାଇଁ ଆମେ କୌଣସି ଲୋକ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ ନାହିଁ। ଆଉ ଅଲଗା ଲୋକ ଯଦି କିଏ କ'ଣ କହୁଛନ୍ତି, ସେମାନେ ମୋତେ ଲାଗୁଛି ସେମାନେ ଆଇନକୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ଯେହେତୁ ଜୁଡ଼ିସିଆରୀ ଅଛି, ଆମେ କିଛି କହିବା ବା ଆମେ କିଛି ନିଜ ତରଫରୁ କହିବାଟା ଉଚିତ ହେବ ନାହିଁ। ସେ କୋର୍ଟ ତାର କ'ଣ ନିଷ୍ପତ୍ତି କରିବ, ସରକାର କ'ଣ କରିବେ, ସେ ତାପରେ ଜଣାପଡ଼ିବ। ଆମେ କିଛି କହିବାଟା ଉଚିତ ହେବ। ତାଙ୍କର ବିଧାୟକ ଗୋଟେ କଥା କହିଲେ, ତାଙ୍କର ସାଂସଦ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କିଛି କ୍ଲିୟର ହେଇପାରୁନି, ସେମାନଙ୍କ ଭିତରେ କନଫ୍ୟୁଜନରେ ସେମାନେ ରହୁଛନ୍ତି। ସେଥିପାଇଁ ସେମାନେ ଆଗ ନିଜ କନଫ୍ୟୁଜନ କ୍ଲିୟର କରନ୍ତୁ, ତାପରେ ଅଲଗା କଥା କୁହାଯିବ। ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଅଛି ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ଇଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି।